ଆଶା ଜୀବନ ଦିଏ, ରାସ୍ତା ଦେଖାଏ ସାହସ। ଇଚ୍ଛାକୁ ଧରି ସାଗର ଡେଇଁ, ଇଚ୍ଛାକୁ ଧରି ସାଗର ଡେଇଁ, ଆସ ଛୁଇଁବା ଆକାଶ, ଆସ ଛୁଇଁବା ଆକାଶ, ଆସ ଛୁଇଁବା ଆକାଶ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ସବୁ ଚ୍ୟାନେଲର ଏକ ସୁନ୍ଦର ଧାରାବାହିକ ଯାହାର ନାଁ ହେଉଛି ଆସ ଛୁଇଁବା ଆକାଶର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଧାରାବାହିକ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଆପ୍ ଷ୍ଟୋର ଏବଂ ପ୍ଲେ ଷ୍ଟୋରକୁ ଫଟାଫଟ ଯାଆନ୍ତୁ ଆଉ ଡାଉନଲୋଡ଼୍ କରନ୍ତୁ ଆମେ ସବୁ ଆପ୍। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟରୁ ନର୍ଥ ଆଫ୍ରିକାର ଟ୍ୟୁନିସିଆ ଏକ ଲମ୍ବା ରାସ୍ତା। ନିଜ ଗାଁରେ ନାଟକ ଏବଂ ଡ୍ରାମା ଶିଖୁ ଶିଖୁ ସେ ବନିଗଲେ ଫିଲ୍ମ ମେକର, ଡାଇରେକ୍ଟର ଏବଂ ଡ୍ୟାନ୍ସର। ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଭାବୁଥିବେ ଏସବୁ ସମ୍ଭବ କେମିତି ହେଉଛି। ମଧ୍ୟପ୍ରଦେଶର ଇନ୍ଦୋରଠାରେ ରାଷ୍ଟ୍ରୀୟ ପ୍ରେରଣା ସମ୍ମାନ, India Book of Record holder, ତା ସହିତ ପୂର୍ବ ଆଫ୍ରିକାର ମରିସସ୍ରେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମନୋନୀତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟର ମକରଝଳର କ୍ରିଷ୍ଣା ଟିକେ। ହଁ ଆଜ୍ଞା, ଏସବୁ ଆୱାର୍ଡ଼ ସେ କେମିତି ପାଇଲେ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ନମସ୍କାର।
ନମସ୍ତେ।
ଆଚ୍ଛା ସାର୍, ଆପଣଙ୍କର ପାଠପଢ଼ା ଲାଇଫଟା କେମିତି ଥିଲା ଆଉ ପାଠପଢ଼ା ସହ ଏଇ ଫିଲ୍ମ ଲାଇନ୍ରେ ଆପଣ କେମିତି ଆସିଲେ?
ମାନେ ପାଠ ପଢ଼ାଟା ଏବେ ବି କଣ୍ଟିନ୍ୟୁ ଅଛି। ଆଉ ପାଠ ପଢ଼ାଟା ତ ଯେଉଁ କୁହନ୍ତି ଯେ ପ୍ରାଇମେରୀ ଏଜୁକେସନ୍ ହିଁ ନୁହେଁ, ପାଠ ପଢ଼ାଟା କଣ୍ଟିନ୍ୟୁ ଚାଲିଛି। ଯେମିତି ଛୋଟବେଳେ ମୋତେ ଯେଉଁମାନେ ପଢ଼େଇଛନ୍ତି ସେମାନେ ହିଁ ବେଟର୍ କହିପାରିବେ ଯେ ମୁଁ ମୋର ପାଠପଢ଼ା କଣ୍ଡିସନ୍ କ'ଣ, ମାନେ କେଉଁ ଭଳିଆ ଥିଲା। ବଟ୍ ମୋ ଲେଭେଲରେ ମୁଁ ମାନେ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ହଁ, ଏତିକି କଥା ଯେ ମୁଁ ଯେତିକି ପଢ଼େ ବା ଯେତିକି ବହୁତ ବୁଝିବା ପାଇଁ ଚେଷ୍ଟା କରେ, ସେ ଯେଉଁ ସବଜେକ୍ଟ ହଉ ଇଏ ହଉ, ସେଇଟାକୁ ହିଁ ମୁଁ ମାନେ ଅବଜର୍ଭ କରିଛି। ଆଉ ଛୋଟବେଳୁ ଯେହେତୁ ଆର୍ଟ ଲାଇନ୍ରେ ରିଲେଟେଡ଼୍ ଥିଲି, ତେଣୁ ପଢ଼ାଟା ବି ତାକୁ ବାଲାନ୍ସ କରିବାକୁ ପଡ଼ୁଥିଲା।
ଆଚ୍ଛା, ପଢ଼ା ସହିତ ଆପଣଙ୍କର ଏଇ ପ୍ରଫେସନକୁ ଆପଣ କେମିତି ମ୍ୟାନେଜ୍ କରନ୍ତି?
ଯେମିତି କୁହାଯାଏ ଯେ ମୁଁ ସବୁବେଳେ କୁହେ ଯେ ଜୀବନରେ ମୋର ଶେଷ ଇଚ୍ଛା ମୁଁ ଛାତ୍ରଟି ହେଇ ବଞ୍ଚିବା ପାଇଁ ଚାହେଁ। ତେଣୁ ଶିକ୍ଷାର କୌଣସି ଇଏ ନଥାଏ, ତ ଯେଉଁ ଜିନିଷ ବି ଆମେ କରୁ ତା'ର ମୂଳ ଜିନିଷ ଶିଖିବାକୁ ପଡ଼େ, ଆଉ ତା ସହିତ ହିଁ ଆମେ ଆଗକୁ ଯିବାକୁ ପଡ଼ିବ। ତେଣୁ ଶିକ୍ଷାଟା ଗୋଟେ ବୋଝ ନୁହେଁ, ସିଏ ଗୋଟେ ଏନ୍ଜୟ।
ଆଚ୍ଛା, ଗାଁରୁ ଚଳଚ୍ଚିତ୍ର ଜଗତ ପର୍ଯ୍ୟନ୍ତ ଯାତ୍ରା ଆପଣଙ୍କର କେମିତି ଥିଲା ଆଉ ଆପଣଙ୍କୁ କ'ଣ କ'ଣ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା?
ଆଉ ସଂଘର୍ଷ ମାନେ ଜୀବନରେ ଜଣେ, ମୁଁ ଯାହା ବୁଝିଛି ଯେ ରେଳ ପ୍ଲାଟଫର୍ମ ଯାହା ଶିଖେଇଛି ଅନ୍ୟ କୌଣସି ବିଦ୍ୟାଳୟ ସେ ତାହା ଶିଖେଇନି। ଗୁଡ଼ାଏ ବର୍ଷ ମୁଁ ପ୍ଲାଟଫର୍ମରେ ବିତେଇଛି ଡାନ୍ସ ପାଇଁ, ଇଏ ପାଇଁ। ମାନେ ସେତେବେଳେ ଖାଇବା ପାଇଁ ବି ଏତେ କଣ୍ଡିସନ୍ ଏତେ ଭଲ ନଥାଏ। ମୁଁ ନିଜେ ଛତୁଆ ନେଇକି ଗୋଟେ ଗ୍ଲାସ୍ ମାନେ ବ୍ୟାଗ୍ରେ ରଖିଥିବି ସାଇଡ଼୍ରେ, ଆଉ ସେ ଛତୁଆ ଘାଣ୍ଟିକି ମୁଁ ଖାଇବା କ୍ଲାସ୍। ତେଣୁ ସେ ଗୋଟେ ଗ୍ଲାସ୍ ମୁଁ ମୋର ଗୋଟେ ସିନେମାରେ ବି ସିମ୍ବଲିକ୍ ୟୁଜ୍ କରିଥିଲି। ତ ମୋତେ ଯାହା ଲାଗୁଛି ମୁଁ ଯେଉଁ ଲାଇଫ୍ରେ କଷ୍ଟ ପଡ଼ି ପଡ଼ି ଆସିଛି, ସେଇଟା ହିଁ ଏବେ ମାନେ ତାକୁ ଖାଲି ଟିକେ ସଜେଇକି ଲୋକଙ୍କ ଆଗରେ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି।
ଆଚ୍ଛା, ଆପଣଙ୍କର ଯାତ୍ରା ଏଇଠୁ ଷ୍ଟାର୍ଟ ହେଇକି ବଲିଉଡ଼ ପର୍ଯ୍ୟନ୍ତ ଯାଇଥିଲା, ତ ବଲିଉଡ଼ରେ ଆପଣଙ୍କର ଅଭିଜ୍ଞତା କେମିତି ଥିଲା?
ବହୁତ ଭଲ ଥିଲା। ସେଠି ଗୋଟେ ଟାଇମିଂ ବହୁତ ଥିଲା, ମାନେ ସେଠି ଗୋଟେ ଜିନିଷ ମୁଁ ଶିଖିପାରିଲି ଯେ ଅବଜର୍ଭେସନ୍ କ'ଣ ବା କେମିତି ଅବଜର୍ଭେସନ୍ କରାଯାଏ ଗୋଟେ ସେଟଅପ୍ ସହିତ। ଯେହେତୁ ମୁଁ ଆର୍ଟ ରିଲେଟେଡ଼୍ ଥିଲି, ମୋତେ ବହୁତ ସେଟଅପ୍ ଗୁଡ଼ିକ ବହୁତ ଭଲ ଲାଗେ, ତ ସେଇ ସବୁ ଜିନିଷ ଅବଜର୍ଭେସନ୍ କଲି। କିନ୍ତୁ ମୁଁ ଷ୍ଟାର୍ଟିଂରୁ ହିଁ ଇଣ୍ଟରେଷ୍ଟେଡ଼୍ ଥିଲା ଯେ ମାନେ ପାଠ ସରିଲା ପରେ ମୁଁ ବାହାରକୁ ଯିବି, ଗୁଡ଼ାଏ ଜିନିଷ ଶିଖିବି ଆଉ ନିଜ ମାଟିକୁ ଆସିକି ସେ ଜିନିଷ ସବୁ ଆପ୍ଲାଏ କରିବି। ସେଇଟା ହିଁ ମୋର ମୂଳ ଉଦ୍ଦେଶ୍ୟ ଥିଲା। ତେଣୁ ମୁଁ ବଲିଉଡ଼ରେ ଗୁଡ଼ାଏ ଦିନ ରହିଲା ପରେ ମୁଁ ପୁଣି ରିଟର୍ଣ୍ଣ କଲି, ନାଇଁ ନିଜ ମାଟି ପାଇଁ ମୋତେ ବହୁତ କିଛି କରିବାର ଅଛି। ଆଉ ସେଇ ଆଶା ନେଇକି ହିଁ ମୁଁ ଏଠି ପୁଣି ଫେରିଲି ମୋ ନିଜ ମାଟିକୁ।
ଆଚ୍ଛା, 2018ରେ ଆପଣ ଓଡ଼ିଶା ଫେରିଲେ, ଓଡ଼ିଶା ଫେରି ଆପଣ ନିଜର ଇନଷ୍ଟିଟ୍ୟୁଟ୍ ଖୋଲିଲେ, ତ ଏଇସବୁ ଆଇଡ଼ିଆ ଆପଣଙ୍କୁ କେମିତି ଆସିଲା ଆଉ ଏସବୁ ପଛରେ ଆପଣଙ୍କର ପ୍ରେରଣା କିଏ ଦେଇଥିଲେ?
ଆଉ ଯେତେବେଳେ ଆପଣ ଗାଁକୁ ଆସିବେ, ଗୋଟେ ଛୋଟିଆ ଟାଉନ୍ ଭିତରେ ପ୍ଲାନ୍ କରିବେ ଗୋଟେ ଡାନ୍ସ ସ୍କୁଲ ଖୋଲିବେ, ଏତେ ସହଜ କଥା ନୁହେଁ। କାହିଁକିନା ସେ ଗାଁରେ ବା ଛୋଟିଆ ସହରରେ ଗୋଟେ ଝିଅକୁ ନାଚ ଲାଇନ୍ରେ ଛାଡ଼ିବା ପାଇଁ କେହି ବି ଗ୍ରହଣ କରିବେନି, କିନ୍ତୁ ଯେଉଁ କୁହନ୍ତି ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ସମ୍ଭବ ହେଇପାରେ, ତ ଧୀରେ ଧୀରେ ଲୋକ ଚିହ୍ନିଲେ, ବୁଝିଲେ, ନାଚ କ'ଣ ଜାଣିଲେ।
ପସନ୍ଦ
ଏବେ ଷ୍ଟିଲ୍ ଆମ ପାଖରେ ପ୍ରାୟ 50 ଷ୍ଟୁଡେଣ୍ଟ ରୁହନ୍ତି, ବହୁତ ବଡ଼ ବଡ଼ ଝିଅ ରୁହନ୍ତି। ଆଉ ସେମାନେ ଏମିତି ଅଲ୍ ଓଭର ଇଣ୍ଡିଆରେ ସବୁ ଜାଗାରେ ସେମାନେ ପରଫର୍ମାନ୍ସ କରିସାରିଛନ୍ତି, ଯେଉଁଟାକି ରୁରାଲରୁ ପିଲା ଆସନ୍ତି। ଆଉ ହିଞ୍ଜିଳିକାଟୁଟା ହେଉଛି ଯେ ଗୁଡ଼ାଏ ଗ୍ରାମାଞ୍ଚଳକୁ ଯୋଡ଼ିକି ହିଁ ହିଞ୍ଜିଳିକାଟୁ ହେଇଛି, ଯେଉଁ ଆମେ ଛୋଟିଆ ସହର ଭିତରେ ଅଛୁ। ଆଉ ବହୁତ ଭଲ ଲାଗେ ଯେ ପ୍ୟାରେଣ୍ଟସ୍ ହଉ ସମସ୍ତେ ଧୀରେ ଧୀରେ ବୁଝିଲେଣି, ଆର୍ଟ ଲାଇନ୍ଟାକୁ ସଜେଇଲେଣି, ନିଜ ଲାଇଫ୍ ସହିତ ଯଦି ଆର୍ଟ ଲାଇନ୍ଟାକୁ ସଜେଇଲେଣି, ତେଣୁ ବହୁତ ମାନେ ଏନ୍ଜୟ ଲାଗେ।
ଆଚ୍ଛା ଦେଖନ୍ତୁ, ନର୍ମାଲ ଆୱାର୍ଡ଼ ପାଇବାଟା ଗୋଟେ ଅଲଗା ଫିଲିଙ୍ଗସ୍, କିନ୍ତୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ଆପଣ ପାଇଛନ୍ତି, ସେସବୁ ସମୟରେ ଆପଣଙ୍କୁ କେମିତି ଫିଲ୍ ହୁଏ?
ଆଉ ବହୁତ ଖୁସି ଲାଗେ। ଯେମିତି ଆୱାର୍ଡ଼ ପାଇବାଟା, ନିଜ ମାଟିରୁ ଯାଇକି ବାହାର ଦେଶରେ ତିରଙ୍ଗା କାନ୍ଧରେ ଉଡ଼େଇବା, ଭାବେ ଯେ ମୁଁ ବହୁତ କିଛି ପୁଣ୍ୟ କରିଛି ବା ବହୁତ କିଛି କରିଛି। ତେଣୁ ସେଇ ଯେଉଁ ସୌଭାଗ୍ୟ ମୋତେ ମିଳିଛି, ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ଯେ ମୋତେ ସେଇ ସୁଯୋଗଟି ଦିଆଯାଇଛି, ଯେ ମୋ କାମକୁ ନେଇକି ଏତେ ପ୍ରଶଂସା କରାଗଲା ବା ଆମ ମାଟିର କଥାଟି ନେଇକି ବିଦେଶ ମାଟିକୁ ଗଲା ଏବଂ କାନ୍ଧରେ ଯେଉଁ ତିରଙ୍ଗା ଧରିକି ଉଡ଼େଇଛି, ସେଇଟା ଲାଇଫ୍ରେ ମୁଁ ଭାବୁନି ତାଠୁ ଆଉ ଲାଇଫ୍ରେ ବଡ଼ ଆଚିଭମେଣ୍ଟ ବା ବଡ଼ ଗିଫ୍ଟ ମୋ ପାଇଁ କିଛି ନାହିଁ। ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଆଉ ମୁଁ ସେଇଟା ଥରେ ନାହିଁ, ବାର ବାର କରିବା ପାଇଁ ମୁଁ ଚେଷ୍ଟା କରେ।
ଆପଣ ଯେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପଣ ନିଜର ନାଁ ଲେଖାଇଲେ, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହେଇଥିଲା?
ବହୁତ ଡିଫରେଣ୍ଟ ଥିଲା, ଯେହେତୁ ମୁଁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ, ତା ସହିତ ଫିଲ୍ମ ମେକର୍ ଥିଲି। କିନ୍ତୁ କେବେ ଗୋଟେ ଚିନ୍ତା କରିନଥିଲି ଫିଲ୍ମକୁ ନେଇକି ରେକର୍ଡ଼ କରିବା, ମାନେ କେବେ ମାଇଣ୍ଡରେ ହିଁ ଆସିନଥିଲା। କଣ୍ଟିନ୍ୟୁ ୱାର୍କ କରିବା ଫଳରେ ସେ ପରିସ୍ଥିତି ଆପଣଙ୍କୁ ସେମିତି ଆସିବ, କିଛି ନୂଆ କନସେପ୍ଟ ତିଆରି ହେବ, କିଛି ଗୋଟେ ନୂଆ ଚିନ୍ତାଧାରା ଆସିବ, ଆଉ ସେଥିରୁ ଏଇଟା ଗୋଟେ ଆଡ଼୍ ହେଇଯିବ। ତେଣୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ଟା ମୁଁ ଯେତେବେଳେ ମାନେ ଏମିତି କହିଲି ଯେ ଫିଲ୍ମକୁ ନେଇକି କରିଛି, ଆମ ସାର୍ ମାନେ ବହୁତ ଖୁସି ହେଲେ। ଆମର ଗୁରୁଜୀ ଡକ୍ଟର ଦିଲୀପ ପାଣି ସାର୍ କହିଲେ ବହୁତ ନୂଆ କନସେପ୍ଟ, ଆମ ସମୟରେ ଆମେ ଏତିକି ଚିନ୍ତା କରିନଥିଲୁ ଯେ ଏଇଟା ଗୋଟେ ନୂଆ କଥାଟି, ଯେ ଫିଲ୍ମ ତ କରିବା, ଫିଲ୍ମ କରିବା ନାଁ ସହିତ ମାନେ ନାଁକୁ ବି ଏତେ ପ୍ରାଧାନ୍ୟ ଦେବା ଯେଉଁଟାକି ରେକର୍ଡ଼ ହେଇପାରିବ। ଏଇଟା ତ ଏମିତି କିଛି ନୂଆ ଡିଫରେନ୍ସ କରିବା ପାଇଁ ସବୁବେଳେ ଆମେ ଚେଷ୍ଟା କରୁ।
तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा। तू बाग है मेरा, मैं तेरा परिंदा। है अर्ज़ ये दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल मेरा नाम हो। ओ देश मेरे, तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा। तू बाग है मेरा, मैं तेरा परिंदा। आंचल तेरा रहे माँ रंग बिरंगा, ऊंचा आसमां से तेरा तिरंगा। जीने की इजाजत दे दे या हुक्म शहादत दे दे, मंजूर हमें जो भी तू चुने। रेशम का हो मधुशाला या कफन सिपाही वाला, ओढ़ेंगे हम जो भी तू बुने। ओ देश मेरे, तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा।
ଆସ ଛୁଇଁବା ଆକାଶ।
ଏମିତି ଏକ ପ୍ରତିଭା ଯିଏକି ଓଜେଇ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ସେ ବି ଫାର୍ମାରେ ଶିକ୍ଷା ଗ୍ରହଣ କରୁଛନ୍ତି। ସିଏ ହେଉଛନ୍ତି ଭୁବନେଶ୍ୱରର ଅର୍ପିତା ପଣ୍ଡା। ହଁ ଦର୍ଶକ ବନ୍ଧୁ, ଇଚ୍ଛା ଅଛି ତାଙ୍କର ମାନବ ସେବା କରିବା ପାଇଁ, କିନ୍ତୁ ପିଲାଟି ବେଳୁ ତାଙ୍କର ଇଚ୍ଛା ଅଛି ସଙ୍ଗୀତ ଶିକ୍ଷା ଏବଂ ସଙ୍ଗୀତ ଅଭ୍ୟାସ କରିବା। ଧୀରେ ଧୀରେ ସେ ରୁଚି ପରିବର୍ତ୍ତନ ହେଉଛି ବୃତ୍ତି ହିସାବରେ, କାହିଁକିନା ସେଠି ତାଙ୍କୁ ପାରିଶ୍ରମିକ ମିଳୁଛି। ହଁ ଦର୍ଶକ ବନ୍ଧୁ, ହେଲେ ବର୍ତ୍ତମାନ ସେ ମାନବ ସେବା କରିବେ ନା ଗାୟିକା ହେବେ? ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ଅର୍ପିତା, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦର୍ଶକ ଚାହିଁବେ କି ଆପଣଙ୍କ କଣ୍ଠରୁ ଏକ ସୁନ୍ଦର ଗୀତଟି ଶୁଣିବା ପାଇଁ।
ନିଶ୍ଚୟ, ମୁଁ ମୋର ଅତି ପ୍ରିୟ ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତରୁ ଷ୍ଟାର୍ଟ କରୁଛି। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ସ୍ନେହେ ନା ଦେହେ, ତୃଷ୍ଣା ତୋର ମନେ ମୋର ବାସ୍ନା ଭରି ଦିଏ, ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ।
ଗୀତ ଗାଇବା ପାଇଁ କିଏ ପ୍ରେରଣା ଦେଇଥିଲେ ଆପଣଙ୍କୁ?
ପ୍ରେରଣା ତ ମୋର ବାବା ମାମା ଦୁଇ ଜଣ ଯାଙ୍କର ସେଇ ଅଛି, ସେଇ କଳା। ସେ ସ୍କୁଲ ଟାଇମ୍ରେ ଗାଉଥିଲେ ଦୁଇ ଜଣ, ବଟ୍ ସେଇ ଟାଇମ୍ରେ ସେଇ ସ୍କୋପ୍ ନଥିଲା ସେମାନଙ୍କୁ, ବଟ୍ ସେଇ କଳାଟା ହିଁ ମୋତେ ଆସିଲା। ତ ମୁଁ ଛୋଟବେଳୁ ଏମିତି ହିଁ ଗାଉଥିଲି। ସେମାନେ ଯେତେବେଳେ ଦେଖିଲେ, ସେମାନେ ମୋତେ ଗୁରୁଙ୍କ ପାଖରେ ଯେତେବେଳେ ଛାଡ଼ିଲେ, ସେଇ ସମୟରେ ଟିକେ ମୋର ମାନେ ଜାଣିପାରିଲି କି ସଙ୍ଗୀତ କ'ଣ ସେଇ ଟାଇମ୍ରୁ।
ଅର୍ପିତା, ଆପଣ ବି ଫାର୍ମା କରନ୍ତି, ତା ସହିତ ସଙ୍ଗୀତ ପ୍ରତି ରୁଚି ରଖିଛନ୍ତି, ଆପଣ ଗୀତ ଗାଉଛନ୍ତି, ପାଠ ପଢ଼ୁଛନ୍ତି, କେମିତି ସମୟ ମ୍ୟାନେଜ୍ କରୁଛନ୍ତି ପାଠ ପ୍ରତି ଏବଂ ଗୀତ ପ୍ରତି?
ସେଇଟା ମୋ ପାଇଁ ଇଜି ହେଇଗଲା ଏଥିପାଇଁ କି ମୁଁ ପିଲାବେଳୁ ସଙ୍ଗୀତ ଶିଖୁଛି। ଛୋଟ ସମୟରୁ ମୁଁ ଗୁରୁଙ୍କ ପାଖକୁ ଯାଏ, ଶୋ ବଗେରା, ଭଜନ। ମୁଁ ଷ୍ଟାର୍ଟିଂରେ ମୋ ଗୁରୁଙ୍କ ପାଖରେ ଭଜନ ପ୍ରୋଗ୍ରାମ୍ ଗୁଡ଼ାକ କରୁଥିଲି। ତ ସେଇ ଟାଇମ୍ ସେଡ୍ୟୁଲ୍ଟା ମୋର ପିଲାବେଳୁ ହିଁ ରହିଯାଇଛି କି ମୁଁ କେମିତି କେଉଁ ଟାଇମ୍ରେ ପାଠ ବି ପଢ଼ିପାରିବି, ଗୀତକୁ ବି ଟାଇମ୍ ଦେଇପାରିବି। ସେଇ ଛୋଟ ସମୟରେ ମୋର ସେଇ ପ୍ରାକ୍ଟିସଟା ରହିଯାଇଛି, ଯେଉଁଟା ଏବେ ବି ମୋତେ ଆଉ ପ୍ରୋବ୍ଲେମ୍ ହୁଏନି, ମୋର ହେଇଯାଏ ମ୍ୟାନେଜ୍।
ଅର୍ପିତା, କଥା ତ ହେବା କାର୍ଯ୍ୟକ୍ରମରେ, କିନ୍ତୁ ଦର୍ଶକ ଚାହିଁବେ କି ଆଉ ଗୋଟିଏ ଗୀତ ଶୁଣିବା ପାଇଁ ଆପଣଙ୍କ କଣ୍ଠରୁ।
ନିଶ୍ଚୟ। ଫେରିଆ ରେ ସମୟ ତୁ ଫେରିଆ ଥରେ, ଫେରିଆ ରେ ସମୟ ତୁ ଫେରିଆ ଥରେ, ମୁଁ ରହିଯାଇଛି ରେ ବହୁ ପଛରେ। କିଏ ସେ ଅତିଥି ଅଛି ସେ କୋଉଠି, ତା ବିନା ଜୀବନ ଲାଗୁଛି ଅଧା ଅଧାରେ। ଫେରିଆ ଫେରିଆ ସମୟ ତୁ ଫେରିଆ ଥରେ।
କ୍ୟାରିୟର କେଉଁଥିରେ କରିବା ପାଇଁ ଚାହିଁବେ? ଫାର୍ମାସି ଆପଣ ପଢ଼ୁଛନ୍ତି, ଗୀତ ପ୍ରତି ମଧ୍ୟ ରୁଚି ରହିଛି, ସଙ୍ଗୀତରେ ଆପଣ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ନା ଦୁଇଟିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି?
କହିବାକୁ ଗଲେ ଦୁଇଟାରେ ମୋତେ କ୍ୟାରିୟର କରିବାର ଅଛି, because ମୋର ପାଠ ପଢ଼ାଟା ପିଲାବେଳୁ ହିଁ ବହୁତ ଭଲ ହୁଏ। ମୋର ସେଇଥିରେ ଫୋକସ୍ ଅଧିକା ଅଛି। ମୋ ବାବା ବି ଭଲ ପଢ଼ୁଥିଲେ, ତ ସିଏ ବି ମୋତେ ପଢ଼ାନ୍ତି ପିଲାବେଳୁ, ତ ସେଇ ପଢ଼ାଟା ମୋର ଅଛି। ତ ମୁଁ ଟ୍ରାଏ କରେ କି ଦୁଇଟା ଯାକ କେମିତି ବାଲାନ୍ସ କରିପାରିବି। ଆଗକୁ ଯାଇ ବି ମୁଁ ଟ୍ରାଏ କରିବି କି ସଙ୍ଗୀତ ଦୁନିଆରେ ଯଦି ବି ମୁଁ ଆଗକୁ କିଛି ପରିଚୟ ପାଇଲି କି ମୁଁ ଆଗକୁ କିଛି କଲି, ତ ମୋର ପଢ଼ାଟା ନେଇ ତ ଜବ୍ଟା ଆଗକୁ କଣ୍ଟିନ୍ୟୁ ରହିବ ସେମିତି।
ଅର୍ପିତା, ଆପଣ ଅଲିଉଡ଼ରେ ତ ଅନେକ ଗୀତ ଗାଇଛନ୍ତି, ଆପଣ ହିଟ୍ ଗୀତ ଗାଇଛନ୍ତି, ହ୍ୟୁମାନ ସାଗର ଏବଂ ଅନ୍ୟାନ୍ୟ କଣ୍ଠଶିଳ୍ପୀଙ୍କ ସହିତ ଆପଣ ଡୁଏଟ୍ କରିଛନ୍ତି। ଯଦି ଆପଣଙ୍କୁ ସୁଯୋଗ ମିଳେ ତାହେଲେ ହଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣ ଗୀତ ଗାଇବେ?
ସେଇଟା ତ ବହୁତ ବଡ଼ କଥା ମୋ ପାଇଁ, ସେଇ ଚାନ୍ସ ମିଳିବାଟା ବହୁତ ବଡ଼ କଥା। ତ ଯଦି ଭଗବାନଙ୍କ କୃପା ଥିବ, ଯଦି ମୋତେ ମିଳିବ, ସିଓର ଗାଇବି।
तुम्हें कोई और देखे तो जलता है दिल, बड़ी मुश्किलों से फिर संभलता है दिल। क्या क्या जतन करते क्या पता ये दिल बेकरार कितना, ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना, ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना।
ଅର୍ପିତା, ଯେତେବେଳେ ଆପଣ ଗୀତ ଗାଆନ୍ତି, ଅନେକ ଅନୁଭୂତି ଥିବ ଆପଣଙ୍କ ପାଖରେ। ଏମିତି କିଛି ଅଭୁଲା ଅନୁଭୂତି, ସ୍ମୃତି କିଛି ରହିଛି ଆପଣଙ୍କ ପାଖରେ, ଯେଉଁଟାକି ସବୁବେଳେ ମନେ ପଡ଼େ ଆପଣଙ୍କୁ, ଆପଣଙ୍କ ଭବିଷ୍ୟତରେ ଘଟିଥିବା ଏମିତି କିଛି ଗୀତ ଗାଇଲା ବେଳେ କିଛି ଅନୁଭୂତି ରହିଛି ଆପଣଙ୍କର?
ହଁ, ଅନୁଭୂତି ତ ରହିଛି। ମୋର ଗୋଟେ ଅନୁଭୂତି ଥିଲା କି ମୁଁ ଯେତେବେଳେ ଷ୍ଟୁଡ଼ିଓରେ ଫର୍ଷ୍ଟ କମର୍ସିଆଲ ସଙ୍ଗ୍ ଗାଇଥିଲି, ସେଇ ଟାଇମ୍ରେ ମୋର ଫର୍ଷ୍ଟ ସଙ୍ଗ୍ ଥିଲା, କେମିତି ଷ୍ଟୁଡ଼ିଓରେ ପ୍ରେଜେଣ୍ଟ କରନ୍ତି ଜାଣିନଥିଲି। ତ ସେଇଦିନ ମୋତେ ରେକର୍ଡ଼ିଂ ପୁରା ଦିନ ଲାଗିଗଲା ରେକର୍ଡ଼ିଂ ପାଇଁ। ସେଇଦିନ ମୋତେ ବହୁତ କାନ୍ଦ ବି ଆସିଥିଲା କି ମୋତେ କାହିଁ ହେଉନି, ସମସ୍ତେ ଗାଇ ଦିଅନ୍ତି ଇଏ ସିଏ। ବଟ୍ ସେଇ ଷ୍ଟୁଡ଼ିଓରେ, MRR ଷ୍ଟୁଡ଼ିଓରେ ହେଇଥିଲା କଟକରେ, ତ ସେଇଠି ସୁମନ ଭାଇ ଥିଲେ, ବହୁତ ଜଣ ଥିଲେ ସେଇଠି। ଆଉ ତ ସେମାନେ ବହୁତ ବୁଝେଇଲେ, ସେମାନେ ବହୁତ ଭଲସେ ବିହେଭ୍ କଲେ। ସେଦିନ ଅସୀମା ମ୍ୟାମ୍, ହ୍ୟୁମାନ୍ ସରଙ୍କ ବି ରେକର୍ଡ଼ିଂ ଥିଲା, ସେମାନେ ବି ମଝିରେ ଟାଇମ୍ ଦେଲେ କି ନୂଆରେ ଆସିଛି ଝିଅଟା, ଗାଉ କହିକି। ତ ସେଦିନ ମୋତେ ବହୁତ ସ୍ପେଶାଲ୍ ଫିଲ୍ ହେଇଥିଲା କି ଯାହା ହଉ ମୋର ଫର୍ଷ୍ଟ ଦିନଟା, ବଟ୍ ସେମାନେ ବହୁତ ଭଲ ବିହେଭ୍ କରିଥିଲେ।
ସଙ୍ଗୀତକୁ ନେଇକି କ'ଣ କ୍ୟାରିୟର କରିବେ ବୋଲି ଆପଣ ଭାବୁଛନ୍ତି ଆଗକୁ?
ସେମିତି ତ ମୁଁ ପଢ଼ା ଆଉ ସଙ୍ଗୀତ ଦୁଇଟା ପ୍ରତି ଧ୍ୟାନ ଦେଉଛି। ସଙ୍ଗୀତକୁ ନେଇକି ମୁଁ ଟ୍ରାଏ କରିବି ଆଗକୁ ଆଉ ଟିକେ ମୋର ଇମ୍ପ୍ରୁଭମେଣ୍ଟ ଯେମିତି ହେଇପାରିବ, ଭଏସ୍ ଇମ୍ପ୍ରୁଭମେଣ୍ଟ ହଉ। ସୋ ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ଫର୍ଷ୍ଟ ଟ୍ରାଏ କରିବି। ଆଉ ଯଦି ଲକ୍ରେ ଥିବ, ଭଗବାନଙ୍କ ଆଶୀର୍ବାଦ ଥିବ, ଯଦି ଥିବ ତ ମିଳିବ ହିଁ ମିଳିବ। ବାକି ମୁଁ ମୋର ଚେଷ୍ଟାଟା ଜାରି ରଖିବି ସେ ଭଗବାନଙ୍କ ଆଶୀର୍ବାଦ ପାଇଁ।
ନିକଟ ଅତୀତରେ ଏମିତି କିଛି ଗୀତ ଆସୁଛି ଆପଣଙ୍କର କି ଯେଉଁ ଗୀତ ଦର୍ଶକ ମନେ ରଖିବେ?
ହଁ, ରେକର୍ଡ଼ିଂ ହେଇଛି କେତେଟା ଗୀତ, ଗୋଟେ ମୁଭି ସଙ୍ଗ୍ ବି ରେକର୍ଡ଼ିଂ ହେଇଛି। ସେଇ ସେମାନଙ୍କ ଷ୍ଟୁଡ଼ିଓ ସବୁ ଚାଲିଛି, ଭିଡ଼ିଓଗ୍ରାଫି, ସେଇ ସବୁ ଟାଇମିଂକୁ ଦେଖିକି ଆସିବ।
ଅର୍ପିତା, ଭଗବାନ ଆପଣଙ୍କ କଣ୍ଠରେ ଗୋଟେ କିମିଆ ଖଞ୍ଜି ଦେଇଛନ୍ତି, ହୁଏତ ଆପଣ ଜାଣିଛନ୍ତି କି ନାହିଁ। ବହୁତ ସୁନ୍ଦର ଆପଣ ଗାଉଛନ୍ତି ଗୀତ। ଯେଉଁ ପର୍ଯ୍ୟନ୍ତ ଆପଣ ବଞ୍ଚିଥିବେ, ସେଇ ପର୍ଯ୍ୟନ୍ତ ଗୀତ ଗାଉଥିବେ?
ହଁ, ସେଇଟା ତ ମୋ ସହିତ ସବୁବେଳେ ରହିବ। ଆଗକୁ ଯାଇ ମୋତେ ସକ୍ସେସ୍ ମିଳିଲାନି ବି, ଭଗବାନଙ୍କ ଆଉ କ'ଣ ଇଚ୍ଛା ଥିବ, ବଟ୍ ମୁଁ ମୋର ଚେଷ୍ଟାଟା, ମୁଁ ମୋର ପ୍ରାକ୍ଟିସଟା ରଖିବି। କାରଣ ସଙ୍ଗୀତ ମୁଁ ଏଇଥିପାଇଁ ଷ୍ଟାର୍ଟ କରିନଥିଲି କି ମୁଁ ବହୁତ ବଡ଼ ସିଙ୍ଗର ହେଇଯିବି, ରାତାରାତି ଷ୍ଟାର୍ ହେଇଯିବି। ବଟ୍ ମୋତେ ସଙ୍ଗୀତ ପ୍ରତି ସେଇ ଭଲ ପାଇବାଟା ଧୀରେ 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 ଷ୍ଟାର୍ଟ ହେଇଛି, ତ ସେଇ ଭଲ ପାଇବାଟା ସବୁଦିନ ରହିବ।
ଗୀତ ତ ଆପଣ ଗାଉଛନ୍ତି, ଅନେକ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ତା ସହିତ ପଢ଼ାକୁ କେମିତି ଆପଣ ସମୟ ଦେଉଛନ୍ତି?
ପଢ଼ାପଢ଼ି ମୁଁ କହିବି ମୁଁ ମୋଷ୍ଟଲି ଏକ୍ଜାମ୍ ଆଗରୁ ପଢ଼େ। ସୋ ସେଇ ଟାଇମ୍ରେ ଶୋ ଗୁଡ଼ାକ ଟିକେ କମ୍ ରଖେ, ଆଉ ବାକି ଟାଇମ୍ ଶୋ ଗୁଡ଼ାକ ରୁହେ କ୍ଲାସ୍ ଟାଇମିଂରେ। ତ କ୍ଲାସ୍ ଟାଇମିଂ ତ ଦିନରେ ରୁହେ, ଶୋ ରାତିରେ ରହେ, ତେତେ ପ୍ରୋବ୍ଲେମ୍ ହୁଏନି। କ୍ଲାସ୍ କଣ୍ଟିନ୍ୟୁ କଲେ ପଢ଼ାପଢ଼ି ହେଇଯାଏ ଠିକ୍ସେ।
ଦର୍ଶକ ବନ୍ଧୁ, ଏହି ଧାରାବାହିକ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣଙ୍କ ପାଖରେ ଯଦି ଏଇଭଳି ପ୍ରତିଭା ରହିଛି, ତାହେଲେ ଆମକୁ ହ୍ୱାଟ୍ସଆପ୍ କରିବେ ଆଉ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 9861094949। ଆଉ ହଁ, ଆପଣ ଯଦି ଆମେ ସବୁ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଶୀଘ୍ର ଡାଉନଲୋଡ଼୍ କରନ୍ତୁ ଆମେ ସବୁ ଆପ୍। ରହୁଛୁ, ନମସ୍କାର।
ଛୁଇଁବା।